1971 ଯୁଦ୍ଧ ବିଜୟର ସ୍ମୃତି ସ୍ୱରୂପ ସ୍ୱର୍ଣ୍ଣିମ ବିଜୟ ମଶାଲ ଏବେ ଭୁବନେଶ୍ୱରର ବିଭିନ୍ନ ସ୍ଥାନ ପରିକ୍ରମା କରୁଛି। ସେନା ଅଧିକାରୀମାନେ ବିଜୟ ମଶାଲକୁ ନେଇ ସହରର ବିଭିନ୍ନ ସ୍ଥାନ ବୁଲୁଛନ୍ତି। ଏହି କ୍ରମରେ ବିଜୟ ମଶାଲ ମଙ୍ଗଳବାର ଦିନ ଓଡ଼ିଶା କୃଷି ବିଶ୍ୱବିଦ୍ୟାଳୟ ପରିକ୍ରମା କରିଥିଲା। କୃଷି ବୈଷୟିକ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନଙ୍କ ମଧ୍ୟରେ ଦେଶପ୍ରେମର ଭାବନାକୁ ଉଜାଗର କରିବା ଲାଗି କୃଷି ବିଶ୍ୱବିଦ୍ୟାଳୟରେ କିଛି ସମୟ ପାଇଁ ବିଜୟ ମଶାଲକୁ ରଖାଯାଇଥିଲା। ପାଇପ୍ ବ୍ୟାଣ୍ଡ ବାଦନ ସହ ବିଜୟ ମଶାଲକୁ ବିଶ୍ୱବିଦ୍ୟାଳୟ ପରିସରକୁ ନିଆଯିବା ବେଳେ ଛାତ୍ରଛାତ୍ରୀମାନେ ସମ୍ମାନ ପ୍ରଦର୍ଶନ କରିଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ବିଶ୍ୱବିଦ୍ୟାଳୟର କୁଳପତି ତଥା ବିଶିଷ୍ଟ କୃଷି ବିଜ୍ଞାନୀ ଡକ୍ଟର ପବନ କୁମାର ଅଗ୍ରୱାଲ ବିଜୟ ମଶାଲ ପରିକ୍ରମାର ଆଭିମୁଖ୍ୟ ସମ୍ପର୍କରେ ସମ୍ୟକ ସୂଚନା ପ୍ରଦାନ କରିଥିଲେ।
ଆଜି ଆମ ପାଇଁ ବହୁତ ବଡ଼ ଦିନଟା। 71 ୱାର୍ର 50 ବର୍ଷର ସ୍ୱର୍ଣ୍ଣିମ ବିଜୟ ବର୍ଷ ସେଲିବ୍ରେଟ୍ ହେଉଛି। ଆଉ ଏଇ ଯେଉଁ କାର୍ଯ୍ୟକ୍ରମ ହେଲା, ସେ ମାଧ୍ୟମରେ ଆମ ଛାତ୍ରଛାତ୍ରୀମାନେ ବୁଝିପାରିବେ ଆମର ସୋଲଜରମାନଙ୍କ 50 ବର୍ଷ ତଳେ ଯେଉଁ ଗୌରବ ଗାଥା ଅଛି, ସାକ୍ରିଫାଇସ୍ ଅଛି, ତାକୁ ସେମାନେ କେମିତି ଜାଣିପାରିବେ। ଆଉ ଆଜି ଦିନରେ ଆମେ ସବୁ ସୈନିକମାନଙ୍କୁ ବି ନମନ କରୁଛୁ, ପ୍ରଣାମ କରୁଛୁ।
ସ୍ୱର୍ଣ୍ଣିମ ବିଜୟ ମଶାଲକୁ ଆଜି କଳିଙ୍ଗ ଷ୍ଟାଡିୟମ ପରିସରକୁ ନିଆଯାଇଥିଲା। ସେଠାରେ ଥିବା ହକି କ୍ରୀଡ଼ା କମ୍ପ୍ଲେକ୍ସରେ ବିଜୟ ମଶାଲକୁ ରଖାଯିବା ବେଳେ ପୂର୍ବତନ ଅଲିମ୍ପିଆନ ତଥା ଓଡ଼ିଶା ହକି ପ୍ରମୋସନ କାଉନସିଲର ଅଧ୍ୟକ୍ଷ ଦିଲୀପ ତିର୍କୀ ସ୍ୱାଗତ କରିଥିଲେ। ତାଙ୍କ ସହ ରହିଥିଲେ ଅନ୍ୟତମ ଅଲିମ୍ପିଆନ ତଥା ଉପନିର୍ଦ୍ଦେଶକ ଲାଜରସ୍ ବାର୍ଲା। ଏମାନଙ୍କ ସହ ଅନେକ ଉଦୀୟମାନ ହକି ଖେଳାଳି ଏବଂ କ୍ରୀଡ଼ାବିତ୍ ଉତ୍ସାହ ଉଦ୍ଦୀପନାର ସହ ବିଜୟ ମଶାଲକୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ। କଳିଙ୍ଗ ଷ୍ଟାଡିୟମରେ ଥିବା ଅନେକ କ୍ରୀଡ଼ା କର୍ମଚାରୀ ଓ କ୍ରୀଡ଼ା ଅଧିକାରୀ ବିଜୟ ମଶାଲ ସମ୍ବର୍ଦ୍ଧନା ଉତ୍ସବରେ ଅଂଶଗ୍ରହଣ କରିଥିଲେ।